ଟ୍ୱିନ୍ ସିଟିରେ କାଳବୈଶାଖୀର ତାଣ୍ଡବ ରଚୁଛି କାଳବୈଶାଖୀ। ପ୍ରବଳ ବର୍ଷା ସହ ପବନ ମଧ୍ୟ ଦେଖିବାକୁ ମିଳୁଛି। ଉଭୟ କଟକ ଏବଂ ଭୁବନେଶ୍ୱରରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳୁଛି ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ ଯେ କାଳବୈଶାଖୀର ପ୍ରଭାବ କିଭଳି ରହିଛି। ରାତି 10ଟା ପରେ, ଯାହା ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଥିଲା ଯେ ବର୍ଷା ନେଇ, ଆଜି ଦିନ ତମାମ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। ଏ ଟ୍ୱିନ୍ ସିଟିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି। ରାଜଧାନୀ ରାସ୍ତାରେ ଜମିଛି ପାଣି ଏବଂ କାଳବୈଶାଖୀର ପ୍ରଭାବରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ କଟକରୁ ଯୋଡ଼ି ହେଉଛନ୍ତି କାଳୀଚରଣ ରଞ୍ଜିତ ଏବଂ ଭୁବନେଶ୍ୱରରୁ ସ୍ତୁତି ରଞ୍ଜନ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ ଲାଇଭ୍। ପ୍ରଥମେ କାଳୀଚରଣ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନର ସ୍ଥିତି କିଭଳି ରହିଛି? କାଳବୈଶାଖୀର ବର୍ଷା କଟକରେ କିଭଳି ପ୍ରଭାବ ଦେଖାଇଛି? ବର୍ତ୍ତମାନ ବର୍ଷାର ପ୍ରଭାବ କିଛି କମିଲାଣି କି?
ଦେଖନ୍ତୁ, ଯଦି କହିବା ତେବେ ବର୍ତ୍ତମାନ ନୁହେଁ, ସକାଳ ପାଖରୁ କଟକ ସହରରେ କାଳବୈଶାଖୀ ଜନିତ ବର୍ଷା ହୋଇଥିଲା। 2 ଘଣ୍ଟା ପରେ ବର୍ଷା ଟିକେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା, ତାପରେ ବର୍ଷା ଛାଡ଼ି ଯାଇଥିଲା। ସନ୍ଧ୍ୟାରେ ଯଦି କହିବା ଠିକ୍ 8ଟା 8:30 ପାଖରୁ ବର୍ଷା ଆରମ୍ଭ ହୋଇଛି। ମଧ୍ୟମରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। କିଛି କିଛି ଖାଲୁଆ ଅଞ୍ଚଳରେ ମଧ୍ୟ ପାଣି ଜମିଗଲାଣି କଟକ ସହରରେ। ଏ ସିଧାସଳଖ ଆମେ ସେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କି ଗୋଟାଏ ଘଣ୍ଟା 2 ଘଣ୍ଟାର ବର୍ଷା ପରେ କଟକର ସହରର ହାଲ ପୁରା ବେହାଲ ହେଇଯାଉଛି। କାରଣ ଆପଣ ଜାଣିଥିବେ ଯେ କି କଟକ ସହରରେ ଯେତେବେଳେ ଘଣ୍ଟାରୁ 2 ଘଣ୍ଟା ବର୍ଷା ହେଉଛି, ଡ୍ରେନେଜ୍ ସମସ୍ୟା ପାଇଁ ପୁରା ସହରର ବହୁତ ଖାଲୁଆ ଅଞ୍ଚଳ ଜଳବନ୍ଦୀ ହୋଇଯାଉଛି। ଏମିତିକି ଗତ 2 ଦିନ ତଳେ ଯେଉଁ ବର୍ଷା ହୋଇଥିଲା, ସେ ବର୍ଷା ଫଳରେ ମଧ୍ୟ କଟକ ସହରରେ ଆମେ ଦେଖିବା ପାଇଁ ପାଇଥିଲୁ 1ରୁ 2 ଦିନ ପାଣି ରହିଥିଲା। ଆଜି ମଧ୍ୟ ସକାଳେ ବର୍ଷା ହୋଇଛି, ରାତିରେ ମଧ୍ୟ ବର୍ଷା ହେଉଛି। ବର୍ତ୍ତମାନ ମଧ୍ୟ ଯଦି କହିବା ତେବେ ଝିପି ଝିପି ବର୍ଷା ହେଉଛି। ବର୍ଷାର ପରିମାଣ କେତେବେଳେ ବଢ଼ୁଛି, କେତେବେଳେ କମୁଛି। କେବଳ ବର୍ଷା ନୁହେଁ, ତା ସହିତ ଯଦି କହିବା ଘଡ଼ଘଡ଼ି ମଧ୍ୟ ହେଉଛି, ହାଲୁକା ପବନ ମଧ୍ୟ ହେଉଛି। ତେବେ କାଳବୈଶାଖୀ ଜନିତ ବର୍ଷା, ହଠାତ୍ ବର୍ଷା ଆସିବା, ଲୋକମାନେ ଯେତେବେଳେ ଘରୁ ବାହାରୁଛନ୍ତି ସେତେବେଳେ ହୁଏତ ସେମାନେ ଜାଣିପାରୁନାହାନ୍ତି ବର୍ଷା ହେବ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ରାସ୍ତାରେ ଯାଉଛନ୍ତି, ଯେଉଁଠି ଯିବା ଆସିବା ସମୟରେ ମଧ୍ୟ ବର୍ଷା, ହଠାତ୍ ବର୍ଷା ପବନ ଆସିବା ଫଳରେ ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସିଧାସଳଖ ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କେଉଁଭଳି ଭାବରେ କଟକର ବିଭିନ୍ନ ଜାଗାରେ ପାଣି ଜମା ହୋଇଯାଇଛି। ଏ ପାଣି କେତେବେଳେ ଶୁଖିବ ତାହା ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। କାରଣ କଟକ ସହରରେ ଏମିତି ବହୁତ ଜାଗା ରହିଛି, ଯଦି ଆପଣଙ୍କୁ ମୁଁ କହିବି ତେବେ ଆପଣ ଫ୍ରେଣ୍ଡସ୍ କଲୋନୀ କଥା କୁହନ୍ତୁ, ଆପଣ ସାମନ୍ତ ସାହି ଯେଉଁ ରହିଛି ଏବଂ ଏମିତି ଗୁଡ଼ାଏ ଜାଗା ରହିଛି ଯେଉଁ ଜାଗାରେ କି ବର୍ତ୍ତମାନ ଯେଉଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ଫଳରେ ସେସବୁ ଜାଗାରେ ପାଣି ଘେରରେ ସେସବୁ ଜାଗା ରହିଛି। ସେହିସବୁ ଜାଗାରେ ଯେଉଁମାନେ ରହୁଛନ୍ତି ସେମାନେ ପାଣି ଘେରରେ ରହୁଛନ୍ତି। ଏ ବର୍ତ୍ତମାନ ଆମେ କଟକ ବାଦାମବାଡ଼ି ପାଖରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯେଉଁଠିକି 1ରୁ 2 ଘଣ୍ଟା ବର୍ଷା ହେବା ଫଳରେ ବର୍ତ୍ତମାନ ଏସବୁ ଜାଗାରେ ପାଣି ଜମା ହୋଇଗଲାଣି।
ଓକେ, ତେବେ ବର୍ଷା ପାଇଁ ବିଭିନ୍ନ ସ୍ଥାନରେ ପାଣି ଜମା ହୋଇ ରହିଛି ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି, ବେଳେବେଳେ ଝିପଝିପ୍ ବର୍ଷା, କେତେବେଳେ ଜୋରରେ ମଧ୍ୟ ବର୍ଷା ଦେଖିବାକୁ ମିଳୁଛି କଟକ ସହରରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ତୁତି ରଞ୍ଜନ ଭୁବନେଶ୍ୱରରୁ। ସ୍ତୁତି, କଟକର ଯେଉଁ ଚିତ୍ର କାଳୀଚରଣ ଦେଖାଉଥିଲେ ଯେ ଝିପଝିପ୍ ବର୍ଷା ହେଉଛି, କେତେବେଳେ ପୁଣି ଟିକେ ଟିକେ ଜୋରରେ ମଧ୍ୟ ବର୍ଷା ହେଉଛି, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି କଟକରେ। ଭୁବନେଶ୍ୱରରେ ବା ରାଜଧାନୀରେ କିଭଳି ରହିଛି ସ୍ଥିତି? ଆପଣ ଯେଉଁ ଜାଗାରେ ଅଛନ୍ତି ବର୍ତ୍ତମାନ ସେଠାରେ ବର୍ଷା ହେଉଛି କି?
ଦେଖନ୍ତୁ, ଭୁବନେଶ୍ୱର କଥା ଯଦି କହିବା ତ ଭୁବନେଶ୍ୱରରେ ବର୍ତ୍ତମାନ ବର୍ଷା ଯଦିଓ କମିଛି, କିନ୍ତୁ ପବନର ବେଗ 10ରୁ 30 କିଲୋମିଟର ପ୍ରତି ଘଣ୍ଟା ପ୍ରତି ରହିଛି। ବର୍ତ୍ତମାନ ଯଦି କହିବା ବର୍ଷାର ପ୍ରକୋପ କମିଛି, ସ୍ଥାନେ ସ୍ଥାନରେ କିଛି କିଛି ଜାଗାରେ ବର୍ଷା ହେଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିପାଇଁ କିଛି କିଛି ଜାଗାରେ ଜଳବନ୍ଦୀ ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ରାସ୍ତା ମଧ୍ୟ ପାଣି ଜାମ୍ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହା ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଥିଲେ। ବର୍ତ୍ତମାନ କଥା କହିବା ଯଦି ବର୍ଷା କମିବା ଯୋଗୁଁ, ଡ୍ରେନେଜ ସିଷ୍ଟମ ଯୋଗୁଁ ପାଣି ବର୍ତ୍ତମାନ କମିଛି, ଯାତାୟାତ ସ୍ୱାଭାବିକ ହୋଇଛି, କିନ୍ତୁ ପବନର ବେଗ ପ୍ରଚୁର ପରିମାଣରେ ରହିଛି। କିଛି କିଛି ଜାଗାରେ ଗଛ ଭାଙ୍ଗି ଯାଇଥିବା କଥା ମଧ୍ୟ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ତ ଏଇ ଯେଉଁ କାଳବୈଶାଖୀ ରହିଛି, ସକାଳ ସମୟରେ ମଧ୍ୟ ଭୁବନେଶ୍ୱରରେ ପ୍ରବଳ ପବନ ସହିତ ଝଡ଼ ବର୍ଷାର ପ୍ରବଳ ବେଗ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଯେତେବେଳେ କହିବା ସନ୍ଧ୍ୟା କଥା, ସନ୍ଧ୍ୟାବେଳେ ମଧ୍ୟ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ଉଚ୍ଚମାନର ରହିଛି, ଯେଉଁଥିପାଇଁ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଗଛ ଭାଙ୍ଗିବା ଭଳି ଚିତ୍ର ଆସିଛି, ପାଣି ଜମା ଭଳି ଚିତ୍ର ଆସିଛି। ଆମେ ଦେଖାଉଛୁ ଏଠି ବାଣୀବିହାର ଛକର ଚିତ୍ର, ଯେଉଁଠି ପାଣି ଯଦି କହିବା ଯଦିଓ ବର୍ଷା କମିବା ଯୋଗୁଁ ପାଣିର ଫ୍ଲୋ କମିଛି, ତଥାପି ପାଣିର ପ୍ରକୋପ ଏବେ ମଧ୍ୟ ରାସ୍ତା ଉପରେ ଜମି ରହିଥିବା ଚିତ୍ର ସାମ୍ନାରେ ରହିଛି, ଯାହା ପ୍ରଭାବ ଦେଖାଉଛି କି ବର୍ଷା କେଉଁ ପରିମାଣ ରହିଥିଲା। କାହିଁକିନା ଯେଉଁ ଅଧଘଣ୍ଟା ପର୍ଯ୍ୟନ୍ତ ବର୍ଷା ରହିଥିଲା, ସେହି ସମୟରେ ପୁରା ନିଧୁମ ବର୍ଷା ଛେଚିଥିଲା, ଆଉ ସେଇ ଫଳରେ ପୁରା ଭୁବନେଶ୍ୱର କିଛି କିଛି ଅଞ୍ଚଳରେ ପାଣି ଜମା ହୋଇଥିଲା। ଯେଉଁ ତଳିଆ ଅଞ୍ଚଳ କଥା କୁହାଯାଉଛି, ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ଜମା ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ବର୍ଷା କମିଥିଲେ ହେଁ ବର୍ତ୍ତମାନ ପବନ ମଧ୍ୟ ଜୋରରେ ରହିଛି। ପ୍ରାୟ 20ରୁ 30 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହୁଥିବାର ମଧ୍ୟ ଯାହା କୁହାଯାଉଛି। ତ ଏଇ ପବନ ବେଗ ବହିବା ଯୋଗୁଁ ବର୍ତ୍ତମାନ ଯଦି ବର୍ଷା କମିଛି, ଆଗକୁ ଯଦି ପୁଣି ବର୍ଷା ହୁଏ ତାହେଲେ ଏଇ ପ୍ରଭାବ ଅଧିକ ବଢ଼ିପାରେ ବୋଲି ଆକଳନ କରାଯାଉଛି। କାହିଁକିନା ବର୍ଷା ବଢ଼ିବା ପରେ ଯେତେବେଳେ ତଳିଆ ଅଞ୍ଚଳ ଯାହା ସବୁ ରହିଛି ତାଗୁଡ଼ିକ ପ୍ରଭାବିତ ହେଉଛି। ଭୁବନେଶ୍ୱରରେ ବର୍ତ୍ତମାନ ବର୍ଷା କମିଛି, ଆଉ ଆଗକୁ ବର୍ଷା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି ବର୍ଷା ଆଗକୁ ମଧ୍ୟ ଜାରି ରହିବ। ଆଉ କାଳବୈଶାଖୀ ପ୍ରଭାବରେ ବର୍ତ୍ତମାନ ଭୁବନେଶ୍ୱର କିଛି କିଛି ଅଞ୍ଚଳରେ ମଧ୍ୟ ପାଣି ଜମି ରହିଥିବା ଭଳି ଚିତ୍ର ସାମ୍ନାକୁ ଆସୁଛି।
ଓକେ, ତେବେ ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଥିଲା ଯଦିଓ କିଛି ସମୟ ପୂର୍ବରୁ ଏବଂ ସେଠାରେ କେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମିଥିଲା, କିନ୍ତୁ ଯଦିଓ ବର୍ତ୍ତମାନ ବର୍ଷାର ପ୍ରଭାବ କମିଛି, କିନ୍ତୁ ରାସ୍ତାରେ ଏବେ ବି କିଛି କିଛି ସ୍ଥାନରେ ପାଣି ଜମିଛି। ବିଶେଷ ଭାବରେ ଯେଉଁ ତଳିଆ ଅଞ୍ଚଳ ରହିଛି ସେ ଅଞ୍ଚଳରେ ମଧ୍ୟ ଟିକେ ଟିକେ ପାଣି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସ୍ତୁତି ରଞ୍ଜନ ପ୍ରଧାନ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହଯୋଗୀ ଯୋଡ଼ି ହେଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।